ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10। ଛାଡ଼ପତ୍ର ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଯୀଶୁ ଶିକ୍ଷା ଦେଲା ପରେ ଶିଶୁମାନଙ୍କ ବିଷୟରେ, ଶିଶୁମାନଙ୍କ ଆଡ଼କୁ ଯୀଶୁଙ୍କର ଆଟିଟ୍ୟୁଡ଼ କ'ଣ ଦେଖିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13। ଛୋଟ ଶିଶୁମାନଙ୍କୁ ଆଶୀର୍ବାଦ। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆଣିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି, କିନ୍ତୁ ଶିଷ୍ୟମାନେ ସେମାନଙ୍କୁ ବର୍ଜନା କଲେ। କେତେକ ଲୋକମାନେ, ତୁମ ମା ବାପାମାନେ, ଅନ୍ୟମାନେ କିଏ ଲେଖ ଆଣୁଛନ୍ତି ଆଉ ସେ ଯୀଶୁଙ୍କ ପାଖକୁ ଆଣିବା ପାଇଁ କିଏ ବ୍ଲକ୍ ହେଉଛି? ପ୍ରେରିତମାନେ ନିଜେ। କେଜାଣେ ସେମାନେ ଭାବୁଥିବେ ଯୀଶୁଙ୍କର ଏ ଶିକ୍ଷା ଇତ୍ୟାଦି ସବୁ ବଡ଼ ଲୋକମାନଙ୍କ ପାଇଁ, କ'ଣ ପାଇଁ ପ୍ରଭୁଙ୍କୁ ତା ଭିତରେ ଆଣିକି ଆହୁରି ଯୀଶୁଙ୍କୁ ଆମେ ଡିଷ୍ଟର୍ବ କରିବା? ନା ନା ନା, ପିଲାମାନେ ଆଉଟ୍ ଆଉଟ୍। ନାଇଁ, କିଏ ଜାଣେ ଆମେ ମଧ୍ୟ ବେଳେବେଳେ ଏମିତି କରୁଛୁ ନା। ଆମେ ଗିର୍ଜାକୁ ଆସିବୁ, ପିଲାମାନଙ୍କୁ ଗିର୍ଜା ଦାଣ୍ଡରେ ଆମେ ଛାଡ଼ିବୁ। ଏଇଠି ଆମେ ଗିର୍ଜା ଭିତରେ ରହି ଜପ ତପ ପ୍ରାର୍ଥନା ବଳି ସବୁ ଚାଲିଥିବ, ପିଲାମାନେ ଚର୍ଚ୍ଚ କମ୍ପାଉଣ୍ଡ ଭିତରେ ଥିବା, ଆମ୍ବ ଗଛ, ସେ ଗଛ, ଏ ଗଛ, ଏ ଉପରେ ସେଇଟା ସେଇଟା ସବୁ ସବୁ ହେଲେ ପରିଶେଷରେ କ'ଣ ହେଉଛି ଆମେ ଜାଣୁଛୁ ଭଲରେ। ୟେସ୍, ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ। ଯୀଶୁ ତାହା ଦେଖି ବିରକ୍ତ ହେଲେ ମାନେ ଯୀଶୁ ପ୍ରକୃତରେ ଚାହୁଁଛନ୍ତି ଆମେ ଆମର ପିଲାମାନଙ୍କୁ ଆମେ ଆଣିବୁ ଯୀଶୁଙ୍କ ନିକଟକୁ। ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହାପରେ ସେ ଶିଶୁମାନଙ୍କୁ ସ୍ୱହସ୍ତରେ ତୋଳି ନେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରି ଆଶୀର୍ବାଦ କଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଛୁଆ ହେଉଛି ସଦାପ୍ରଭୁଙ୍କର ଗୋଟିଏ ପୁରସ୍କାର, ଦାନ। ପ୍ରତ୍ୟେକ ମା ବାପାମାନେ ଭଲରେ ବୁଝିବାର ଅଛି, ସେ ଛୁଆ ଆପଣମାନଙ୍କର ନୁହଁ, ଈଶ୍ୱରଙ୍କର, ଯୀଶୁଙ୍କର ଦାନ। ସଦାପ୍ରଭୁ ପ୍ରତ୍ୟେକ ପିଲାକୁ ଧରିକି ସାରା ପୃଥିବୀକୁ ଦେଖିଲା ବେଳେ ଆପଣମାନଙ୍କୁ ଦେଖିଲେ, ଯେମିତି ଆପଣମାନଙ୍କର କୋଳରେ ଆପଣମାନଙ୍କୁ ସେ ଛୁଆଟିକୁ ଦେଉଛନ୍ତି ମନୁଷ୍ୟ କରିବା ପାଇଁ, ଭଲ ଜଣେ ଖ୍ରୀଷ୍ଟିଆନ କରିବା ପାଇଁ। ତାହା ଆମେ ଭଲରେ ବୁଝିବା। ଯେକୌଣସି ଆଡ଼େ ପୁରୁଷ ସ୍ତ୍ରୀ ମିଳାମିଶିଲେ ବିବାହ ପରେ ସବୁ ପିଲା ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ତ। ନିଃସନ୍ତାନ ହେଇକି କେତେ ସ୍ୱାମୀ ସ୍ତ୍ରୀ ମାନେ ଅଛନ୍ତି। ତା ମାନେ ପ୍ରତ୍ୟେକ ଛୁଆ ଈଶ୍ୱରଙ୍କର। ସେ ପିଲାଟିକୁ ମନୁଷ୍ୟ କରିବା ପାଇଁ, ଖ୍ରୀଷ୍ଟିଆନ କରିବା ପାଇଁ, ଉତ୍ତମ ଜଣେ ନାଗରିକ, ଉତ୍ତମ ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ଆପଣମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। ହେଲେ ସେ ଛୁଆଟିକୁ ଯୀଶୁଙ୍କ ନିକଟକୁ ଆଣିବା ଦରକାର, ସେ ଛୁଆଟିକୁ ଯୀଶୁଙ୍କର ପରିଚୟ ଦେବା ଦରକାର। ଦୁଃଖର ବିଷୟ, ପିଲା ପାଇଁ ଖାଦ୍ୟ ପାଇଁ ବ୍ୟବସ୍ଥା କରିବେ, ଡ୍ରେସ୍ ପାଇଁ ବ୍ୟବସ୍ଥା କରିବେ, ପାଠପଢ଼ା ପାଇଁ ବ୍ୟବସ୍ଥା କରିବେ, କିନ୍ତୁ ଅନ୍ୟ ଦିଗରେ ନାହିଁ। ଦୁଃଖର ବିଷୟ, ଧ୍ୟାନ କେନ୍ଦ୍ରରେ ଥିବା ସମୟରେ ଜଣେ ମା ଆସୁଥିଲେ ଅଲଡ଼ା ଗଜପତିରେ, 20 ବୟସର, ସେତେବେଳେ ପ୍ରାୟ 22-23 ବୟସର ପିଲା, ଓଡ଼ିଶାର ବଡ଼ ଗୋଟିଏ ସହରରେ ସେ ପାଠ ପଢ଼ୁଛି। ଅବସ୍ଥା ଦେଖିଲା ବେଳେ କ'ଣ ହେଲା ମାନେ ଏବେ ମା ବାପାମାନଙ୍କର କଥା ମାନୁନାହିଁ, ଏମିତି ଏକା ପାଠ ପଢ଼ା କ୍ଲାସ୍ ସବୁ କାଟ କରିଛି, ବେକାର ହେଇଗଲା ମୋର ଛୁଆ ବୋଲି କହିକି ମା କାନ୍ଦୁଛି। ପଚାରିବା ସମୟରେ ପିଲାଟି ମାକୁ ମୁଁ ପଚାରିଲି, ପିଲାଟିକୁ ଆଣି ନାହିଁ, ମା ଧ୍ୟାନ କେନ୍ଦ୍ରକୁ ଆସିଛନ୍ତି ପ୍ରାର୍ଥନା କରିବା ପାଇଁ। ଛୁଆଟି ସେ ସହରରେ ଏକା ରହୁଛି। ସେ ସହର ମାନେ ଓଡ଼ିଶାର ବଡ଼ ଗୋଟେ ସହରରେ। ମାକୁ ମୁଁ ପଚାରିଲି, ଆପଣଙ୍କ ପୁଅ କେବେ ପାପ ସ୍ୱୀକାର କଲା? ମାସେ ପୂର୍ବେ ନା 2 ମାସ? ମାସକୁ ଥରେ ପାପ ସ୍ୱୀକାର ସବୁ କରିଛନ୍ତି? ମୋତେ ଟିକେ ବିକଳରେ ଅନେଇଲେ, କହିଲେ, ନାଇଁ ଫାଦର, ସେ ପର୍ଯ୍ୟନ୍ତ ପାପ ସ୍ୱୀକାର କରିନାହିଁ। ୟେସ୍, ସଦାପ୍ରଭୁ ଦେଇଥିବା ଛୁଆ ପିଲା ପାଇଁ ଅନ୍ୟ ସବୁ କଲେ ଆଉ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ବଡ଼ ଗୋଟିଏ ସହରରେ ନେଇକି ଭର୍ତ୍ତି କଲେ। ପ୍ରତ୍ୟେକ ମାସକୁ ମିନିମମ୍ 4-5 ହଜାର ଟଙ୍କା ମଧ୍ୟ ତା ପଛରେ ଫିଙ୍ଗି ଦେଉଛି। ସବୁ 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 ଠିକ୍ ଅଛି, ଆଉ କାହିଁକି ଏ ଛୁଆଟିକୁ ଯୀଶୁଙ୍କୁ ଦେଉନା? କ୍ୟାଥଲିକ୍ ଖ୍ରୀଷ୍ଟିଆନ ହିସାବରେ ପ୍ରତ୍ୟେକ ପିଲାକୁ 9-10 ବୟସ ହେଲା ବେଳକୁ ପ୍ରଥମ ଥର ପାଇଁ ପାପ ସ୍ୱୀକାର କରିବାକୁ ଶିଖେଇବା ଦରକାର, ଦିବ୍ୟ ପ୍ରସାଦ ବିଷୟ ଶିଖେଇବା ଦରକାର। ଏଇଟା ପ୍ରତ୍ୟେକ ମା ବାପାମାନଙ୍କର ଡ୍ୟୁଟି, କର୍ତ୍ତବ୍ୟ। ହଁ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କ୍ୟାଟେକିଷ୍ଟ ହଉ, ସିଷ୍ଟର ମାନେ ହଉ, ଫାଦର ମାନେ ହଉ, ସାହାଯ୍ୟ ୟେସ୍ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ମା ବାପା ମାନେ ଦେଖିବା ଦରକାର। ହେଲେ ଯୀଶୁ କହୁଛନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ନିଜ ପରିବାରରେ ତା ପାଇଁ ପ୍ରାର୍ଥନାର ଗୋଟେ ବକ୍ରା, ସେମିତି ଯଦି ନାହିଁ, ଅନ୍ଧ ଗୋଟେ କାନ୍ଧରେ ଯୀଶୁଙ୍କର, କୁମାରୀ ମରିୟାଙ୍କର ବା ଅନ୍ୟ ସ୍ୱାଧୀମାନଙ୍କର, ମାନେ ଅନ୍ଧ ଗୋଟିଏ ପ୍ରାର୍ଥନା ବକ୍ରା ନଥିଲେ ମଧ୍ୟ ଅନ୍ଧ ଗୋଟିଏ ଯାହା ଦରକାର, ସନ୍ଧ୍ୟା ପ୍ରାର୍ଥନା ଦରକାର। ଆଉ ସେ ଛୁଆମାନେ ଦେଖିବାର ଅଛି ରବିବାର ପବିତ୍ର ଦିନ କେମିତି ମା ବାପା ମାନେ ପାଳନ କରିଛନ୍ତି ବୋଲି ସେ ଛୁଆମାନେ ଦେଖିବା ଦରକାର। ସେମାନଙ୍କୁ ମଧ୍ୟ ସେଠୁ ଅଂଶ ଦେବା ଦରକାର। ବାଇବଲ ପାଇଁ ଏ ବହି ସେ ବହି ହଜାର ହଜାର ଟଙ୍କାର ଆପଣମାନେ ଖର୍ଚ୍ଚ କରିବେ। ଆପଣମାନଙ୍କ ପ୍ରତ୍ୟେକ ଛୁଆମାନଙ୍କ ହାତରେ ଗୋଟେ ବାଇବଲ ଅଛି କି? ଗୋଟେ ବାଇବଲ କିଣିକି ପ୍ରତ୍ୟେକ ପିଲାଟିକୁ ଦେବା ପାଇଁ କେତେ ପଇସା ହେବ? ଏଗୁଡ଼ିକ ମାଧ୍ୟମରେ ହିଁ ସେମାନେ ଯୀଶୁ କହିଥିବା ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ। ଦୁଃଖର ବିଷୟ, ମା ବାପାମାନେ ନିଜେ ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ବାଧା ହେଉଛନ୍ତି। ଯେଉଁ ଘର ଗୁଡ଼ିକରେ ପ୍ରାର୍ଥନା ନାହିଁ, ଯେଉଁ ଘର ଗୁଡ଼ିକରେ ବାଇବଲ ପାଇଁ ଗୁରୁତ୍ୱ ଦେଉନାହିଁ, ଯେଉଁ ପରିବାର ଗୁଡ଼ିକରେ ସନ୍ଧ୍ୟା ସମୟରେ କୁମାରୀ ମରିୟାଙ୍କ ସଙ୍ଗେ ମାଳା ଛବ ମଧ୍ୟସ୍ଥ ପ୍ରାର୍ଥନା ପାଇଁ ସମୟ ନାହିଁ, ମା ବାପାମାନେ ନିଜେ ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ବାଧା ଦେଉଛନ୍ତି। Praise the Lord, praise the Lord, praise the Lord. ଆଉ ଏ ଦିଗରେ ସଦାପ୍ରଭୁ ଦେଇଥିବା ଛୁଆମାନଙ୍କୁ ଯେତେବେଳେ ଯୀଶୁ କହୁଛନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ହେଲେ ସେ ପିଲାମାନଙ୍କୁ ମାଙ୍କର ପେଟରେ ମାରନ୍ତୁ ନାହିଁ। ଆବର୍ସନ। ସେ ଛୁଆ କିଏ ଜାଣେ ଆସନ୍ତାକାଲିର ସମାଜ ପାଇଁ ମଣ୍ଡଳୀରେ ସବୁ ବଡ଼ ଜଣେ ନେତା, ଲିଡର ହେଇକି ପ୍ରଭୁଙ୍କର ରାଜ୍ୟର ବିସ୍ତାର କରିବା ପାଇଁ ପ୍ରଭୁ ବାଛିଥିବା ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାର ଅଧିକାର ମା ମାନେ ବାପା ମାନେ କିଏ ଆପଣମାନଙ୍କୁ ଦେଲେ? ତା ପାଇଁ ଆରମ୍ଭରେ ମୁଁ କହିଲି, ପ୍ରତ୍ୟେକ ଶିଶୁଟି ହେଉଛି ଈଶ୍ୱରଙ୍କର ଦାନ। ତାର ଜୀବନୀ ଦେବା ପାଇଁ ଆପଣମାନଙ୍କୁ ଅଧିକାର କେହି ଦେଇନାହାନ୍ତି। ଆହୁରି ଛାଡ଼ପତ୍ର ଦେବା, ଡିଭୋର୍ସ ହେବା, ମୋର ସ୍ୱାମୀ ସଙ୍ଗେ ମୋତେ ସେତିକି ଭଲରେ ପଠୁନାହିଁ, ମୋର ସ୍ତ୍ରୀ ସଙ୍ଗେ, ତେଣୁକରି ତାକୁ ଛାଡ଼ିବା, ଆଉ ଜଣକୁ ଆଣିବା, ଆଉ ଜଣଙ୍କ ପଛରେ ଯିବା, ଏଟା ସବୁଦିନ ପାଇଁ ପିଲାମାନଙ୍କର ମନରେ ଏମିତିକାର ଗୋଟିଏ ଇନର ୱୁଣ୍ଡ, ଆନ୍ତରିକ କ୍ଷତ ହେବ ଯେ କେବେ ହେଲେ ସେ ପିଲାମାନଙ୍କୁ ମାନସିକ ସ୍ତରରେ ବଡ଼ ବଡ଼ ସମସ୍ୟା ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ତାର ଦାୟୀ ଆପଣ ହେବେ। Praise the Lord, praise the Lord. ଏଇ ଦିଗରେ ପବିତ୍ର କୁଟୁମ୍ବକୁ ଆମେ ଟିକେ ଯିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 2, ମନ୍ଦିରରେ ବାଳକ ଯୀଶୁ। ପ୍ରଥମ ଅଧ୍ୟାୟ 2 ପଦ ସଂଖ୍ୟା 41। ଯୀଶୁଙ୍କ ପିତା ମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ମାନେ ପିଲାଟିକୁ ନେଇକି ସେମାନଙ୍କ ପାଇଁ ପ୍ରାର୍ଥନା ପାଇଁ, ଜପତପ ପାଇଁ ଗୋଟିଏ ସମୟ ଥିଲା।
ଜୀବନରେ ପିଲାମାନଙ୍କ, ଯେଉଁ ଆଡ଼େ ସବୁ ପିଲାମାନେ ଅଛନ୍ତି, ଆମର ପ୍ରତ୍ୟେକ ପରିବାର ଗୁଡ଼ିକରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ସମୟ ଯାହା ଏଗୁଡ଼ିକ ଦରକାର। ଆଉ ମନ୍ଦିରରେ ବାଳକ ଯୀଶୁ କ'ଣ ହେଲା ଭଳି ଆମେ ଭଲରେ ଆମେ ଜାଣୁଛୁ। ତାପରେ ଯେତେବେଳେ ପର୍ବ ଶେଷ ହେଲା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କର ଅଜାଣତରେ ଜେରୁସାଲେମରେ ରହିଗଲେ। ସେ ସହଯାତ୍ରୀଙ୍କ ମେଳରେ ଆସିବେ ଭାବି ତାଙ୍କର ପିତାମାତା ଦିନକର ବାଟ ଚାଲି ଆସିଲେ। ୟେସ୍, ତାପରେ ସେମାନେ ଆତ୍ମୀୟ ବନ୍ଧୁମାନଙ୍କ ମେଳରେ ତାକୁ ଖୋଜିବାକୁ ଲାଗିଲେ। ଯେତେବେଳେ ଶିଶୁ ଯୀଶୁ ହଜିଗଲା, ଆମ୍ଭମାନଙ୍କ ପାଇଁ ପିଲାମାନେ ହଜିଗଲା ମାନେ ଯୀଶୁଙ୍କ ଠାରୁ ଦୂର ହେଲା, ପାରିଶରୁ ଦୂର ହେଲା, ପାପ ଶିକ୍ଷାର ଦିବ୍ୟ ପ୍ରସାଦ ସଂସ୍କାର ଗୁଡ଼ିକରୁ ଦୂର ହେଲା। ସେମାନଙ୍କୁ ଖୋଜିବା ଦରକାର, ପୁଣି ଥରେ ସେମାନଙ୍କୁ ଆଣିବା ଦରକାର। ଆଉ ସେ ଯୀଶୁଙ୍କୁ ମନ୍ଦିରରେ ପାଇଲା ବେଳେ କୁମାରୀ ମାରିଆ କହୁଥିବା ସେ ବାକ୍ୟ ଲୁକ୍ 2:48, ସେଠାରେ ଯୀଶୁଙ୍କୁ ଦେଖି ତାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କ ମାତା ତାକୁ କହିଲେ, "ପୁଅ, ତୁ ଆମ ପ୍ରତି କାହିଁକି ଏହିପରି ବ୍ୟବହାର କଲୁ? ଦେଖ, ତୋ ବାପା ଆଉ ମୁଁ ତୋତେ କେତେ ଉତ୍କଣ୍ଠାର ସହ ଖୋଜୁଛୁ।" ପିଲାମାନଙ୍କୁ ମା ବାପା ମାନେ ଶାସନ କରିବା ଦରକାର। ଦୁଃଖର ବିଷୟ, ଆମର ମା ବାପା ମାନେ ଏଇ ଦିଗରେ ବହୁତ ଅବହେଳା କରୁଛନ୍ତି। ଏଠି କୁମାରୀ ମାରିଆ ଆମର ଗୋଟିଏ ନମୁନା ହେବା ଦରକାର। ହେଲେ ମୋର ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ, ମା ବାପାମାନଙ୍କୁ, ପିଲାମାନଙ୍କର ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସଦାପ୍ରଭୁ କ'ଣ କହନ୍ତି? ଶିଷ୍ୟମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ।